ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଜି ସଣ୍ଡେ, ତ ମୁଁ ସକାଳର ଭିଡ଼ିଓ ବନେଇ ପାରିନାହିଁ। ତ 3ଟା ବାଜିଛି ଏବେ, କାହିଁକିନା 4ଟା ବେଳେ ଆମର ଅତିଥି ଆସିବାର ଅଛନ୍ତି। ତ ସେମାନଙ୍କ ଭିଡ଼ିଓ ବନେଇଲେ ଲଙ୍ଗ୍ ଭିଡ଼ିଓ ହେଇଯିବ ବେଶୀ, ସେଥିପାଇଁ ମୁଁ ଆଜି ଭିଡ଼ିଓ ବନେଇ ପାରିନି। ତ ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ପକାଇ ସାରିଛି। ଏବେ ଆସିଯାଇଛନ୍ତି ଆମର ଅତିଥି। କୁହାଯାଏ ଅତିଥି ଦେବ ଭବ। ତ ଅତିଥି ଆସିଲେ ଘରକୁ ମନ ଭିତରେ ଏମିତି ଖୁସିର ଲହରୀ ଖେଳାଏ, ଯେମିତି ମାନେ ଦୁନିଆର ସବୁ ଖୁସି ମିଳିଯାଏ। ତ ମଜା ମସ୍ତି କଥାବାର୍ତ୍ତାରେ ଏତେ ମାନେ ମାଇଣ୍ଡ ଫ୍ରେଶ୍ ହେଇଯାଏ। ତ ଆସିଲା ପରେ ଅନି ଖେଳୁଛନ୍ତି ଝିଅ ସାଙ୍ଗରେ। ସେ ଆସିବେ ମାନେ ଝିଅ ସାଙ୍ଗରେ ହିଁ ଲାଗିଥିବେ। ତାଙ୍କର ଭିଡ଼ିଓଟା ଅଧିକ ଝିଅ ସାଙ୍ଗରେ ହିଁ ହେଇଥାଏ। ରୂପାଲି ବି ଆସିକି ଝିଅ ସାଙ୍ଗରେ ଲାଗୁଛନ୍ତି। ଦେଖିପାରୁଥିବେ ଭିଡ଼ିଓରେ ମାଉସୀ। ମାଉସୀଙ୍କୁ ଡାକିବାର ଆମର 2 ଦିନର ପ୍ଲାନ୍ ହେଇଥିଲା, କିନ୍ତୁ ଦୁଃଖର କଥା ସେ ଆମ ଘରେ ମାନେ କିଛି ଖାଇପାରିଲେନି। ସନ୍ଧ୍ୟାବେଳେ ଟିକେ ଏମିତି ଡାକିଥିଲୁ, କାରଣ ଆମକୁ ପୁଣି ମେଳା ବି ଯିବାର ଥିଲା। ଆମେ 3 ଦିନ ଧରି ମେଳା ହିଁ ବୁଲୁଛୁ, କାରଣ ନାଇଡ଼ୁପେଟାରେ ଏତେ ବଡ଼ ମେଳା ତ ହୁଏନି କେବେ, ବର୍ଷରେ ଥରେ। ତ ସେଥିପାଇଁ ଏନ୍ଜୟ କରିବା, କ'ଣ ଅଛି, ରୁମ୍ରେ ବସି କ'ଣ କରିବା? ତ ସେମାନେ ଆସିଥିଲେ, ଟିକେ ଖାଇ ଖୁଇକି ଆମର ମେଳା ଯିବାର ପ୍ଲାନ୍ ଥିଲା। ସେଥିପାଇଁ ଟିକେ ହାଲକା ଫୁଲକା ଖାଇବା ଆମେ ଆଜି ବନେଇଥିଲୁ। ମେଳାରେ ଯେହେତୁ ଆମ ଓଡ଼ିଶାର ଚାଟ୍ ନଥିଲା, ତ ଆମେ ପ୍ଲାନିଂ କରିଥିଲୁ ଆଜି ଚାଟ୍ କରିବା ଆଉ କିଛି ପକୁଡ଼ି ଆଉ ସମୋସା ଆଉ ଚା, ମାନେ ଏଥିରେ ପ୍ଲାନିଂଟା ଥିଲା। ତ ପ୍ଲାନିଂ ହିସାବରେ ବି ସବୁ କିଛି ଆମେ କରିଦେଇଥିଲୁ। ଜଲ୍ଦି ଜଲ୍ଦି ଆମେ କରିଦେଇଥିଲୁ, କାରଣ ସେମାନେ ଆସିଲେ ଟିକେ ବସିକି କଥାବାର୍ତ୍ତା କରିବା କି ହସ ଖୁସିରେ ଟିକେ ଟାଇମ୍ଟା ସ୍ପେଣ୍ଡ କରିବା। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି କରିଦେଇଥିଲୁ। କିନ୍ତୁ ପକୁଡ଼ିଟା କ'ଣ କି ଖାଇବା ମାନେ ଜଲ୍ଦି ଜଲ୍ଦି କରିଦେଲେ ସେ ଥଣ୍ଡା ହେଇଯିବ। ତ ସେଥିପାଇଁ ଟିକେ ଗରମ ଗରମ ଖାଇବାକୁ ଭଲ ଲାଗେ। ସେଥିପାଇଁ ଆମେ କାଟି କୁଟିକି ମୁଁ ସବୁ ରଖିଦେଇଥିଲି, ଖାଲି ଇଏ କରିଥାନ୍ତେ। ତ ଆସିଲେ, ଆସିଲା ପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ଦେଲି। ତା ଭିତରେ ଆମର କଥାବାର୍ତ୍ତା ଚାଲିଛି। ପୁଅ ଆସିକି ନମସ୍କାର କଲା। ମାଉସୀ ପଚାରୁଛନ୍ତି, "ଏ କିଏ?" ମୁଁ କହିଲି, "ଏ ମୋ ଭାଇ।" ତ ମୋ ଭାଇ ମୋ ପାଖରେ ରହେ, ସେ ବି ଏଙ୍କ କମ୍ପାନୀରେ ଜବ୍ କରେ। ତ ତାପରେ ଆମେ ବସିଗଲୁ ଖାଇବା ପାଇଁ। ସେମାନେ ଉପରେ ବସି ଯାଇଛନ୍ତି, ଆମେ ତଳେ ବସି ଖାଉଛୁ। ଆଜି ତ ପୁଅର ସଣ୍ଡେ, ସେ ଖାଇବନି। ତା ପାଇଁ ଅଲଗା ପିଆଜ ରସୁଣ, ବିନା ପିଆଜ ରସୁଣରେ ବାରମଜା ବନେଇଥିଲି, ତ ସେ ବି ଖାଉଛି। ଆମେ ଏଠି ବସି ଯାଇଛୁ, କାଳି ଭାଇ, ରୂପାଲି, ମାଉସୀ ଆଉ ମୁଁ। ଭିଡ଼ିଓ ବନାଉଛନ୍ତି ଆମର ଅନି। ଆଉ ଖାଇବା ଭିତରେ ବି ଆମର ଯିବା କଥା, ମାନେ ଆମ ଯିବା ପ୍ଲାନିଂଟା ହେଉଛି ମେଳାକୁ, କାରଣ 2 ଦିନ ଧରି ବୁଲି ବୁଲି ଆମ ଗୋଡ଼ ହାତ ଏମିତି ମାନେ ଧରିଛି ଯେ ତ ଯିବାକୁ ବି ଇଚ୍ଛା ନଥିଲା। ପୁଣି ଭାବିଲେ ଆଜି ଲାଷ୍ଟ ଦିନ, ଚାଲିଯିବା ବୁଲିବାକୁ। ମଜା ଲୋକ। ତ ଆମେ 2 ଜଣ କଥା ହେଉଥିଲୁ ଚା କରିବାକୁ, କିନ୍ତୁ ମାଉସୀ ଚା ପିଅନ୍ତିନି, ତ ସେଥିପାଇଁ ଏମାନେ ବି କେହି ଚା ପିଅନ୍ତିନି, ତ ଚାଟା କ୍ୟାନସଲ୍ ହେଇଗଲା। କିନ୍ତୁ ଏଇଟା ମସରୁମ୍ ପକୁଡ଼ି ସେ ବନେଇ ଦେଇଥିଲେ, ସେଥିପାଇଁ ମୁଁ ମନା କରୁଛି ଆଉ ବନାଅନି। ଏମାନେ ଖାଇବାକୁ ମନା କରୁଛନ୍ତି, କାରଣ ଟିକେ ଚାଟ୍ଟା ଭାରି ହେଇଯାଇଥିଲା, ତ ସେଥିପାଇଁ ସେ ବନେଇ ନଥିଲେ। ଏଠି ଆସି ଝିଅ ସାଙ୍ଗରେ ଖେଳିଲେ। ତାଙ୍କର ସଣ୍ଡେ ଦିନ ଝିଅ ସହିତ ଖେଳିବା ଆଉ ଝିଅ ସହିତ ଅଧିକ ଟାଇମ୍ ସିଏ ମାନେ ଝିଅ ସହିତ ହିଁ ବିତାନ୍ତି। ତ ସେଥିରେ ବି ଅନି ଭିଡ଼ିଓ ବନେଇଛନ୍ତି। କୌଣସି ଜିନିଷ, କୌଣସି ଭିଡ଼ିଓକୁ ବି ମାନେ ସିନ୍କୁ ବି ସେ ମିସ୍ କରିନାହାନ୍ତି, ସବୁ ଭିଡ଼ିଓ ବନେଇଛନ୍ତି। ତ ମୁଁ ତ ଭିଡ଼ିଓ ବନେଇ ପାରିଲିନି, କିନ୍ତୁ ମୁଁ ତାଙ୍କୁ କହିଥିଲି ମୋତେ ଭିଡ଼ିଓ ବନେଇକି ଦେବା ପାଇଁ, ତ ସେ ଭିଡ଼ିଓ ବନେଇଛନ୍ତି। ଛୁଆ ସାଙ୍ଗରେ ସେ ଛୁଆ ପରି ହିଁ ଖେଳନ୍ତି। ଝିଅ ସାଙ୍ଗରେ ସେ ବହୁତ, କାରଣ ମୁଁ ତାକୁ ଟିକେ ଆଖି ଦେଖାଏ, କାରଣ ଦୁଇ ଜଣଙ୍କ ଭିତରୁ ଯଦି ଦୁଇ ଜଣ ଟିକେ ତା ସହିତ ଭଲସେ ମିଶିଯିବ ନା, ଛୁଆ ଖରାପ ହେଇଯିବ। ତ ସେଥିପାଇଁ ମୁଁ ଟିକେ ଆଖି ଦେଖାଏ, ସିଏ ତା ସହିତ ପୁରା ମାନେ ଛୁଆଙ୍କ ପରି ଖେଳନ୍ତି। ତ ଦୁଇ ଜଣ ଖେଳୁଛନ୍ତି। ତାପରେ ଆମେ ଆସିକି ପହଞ୍ଚିଲୁ ମେଳାରେ। ଆଜି ତାଙ୍କର ଗୋଟେ ସିଙ୍ଗର ଆସିବାର ଥିଲା, ମାନେ ସାଉଥ୍ ସିଙ୍ଗର କିଏ ଆମେ ତ ଜାଣିନୁ, କିନ୍ତୁ ସେ ଗୀତ ଗାଉଛନ୍ତି। ଆମେ ଏଇଠି ଛିଡ଼ା ହେଇ ଦେଖୁଛୁ। ଏତେ ନ ବୁଝିପାରିଲେ ବି ଏତେ ମାନେ ମନକୁ ଛୁଇଁ ଯାଉଥିଲା, ତ ଆମେ ସେଇଠି ଛିଡ଼ା ହେଇକି ଦେଖୁଥିଲୁ। ବହୁତ ଲୋକ ହେଇଥିଲେ। ସିଙ୍ଗର ନାଁ ତ ଆମେ ଜାଣିନୁ, କିନ୍ତୁ ଭଲ ଗାଉଥିଲେ। ତ ଏତିକି ଭିଡ଼ିଓ ବନେଇଛି ଆଜିର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ଆଉ ପସନ୍ଦ ଲାଗୁଛି, ତ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।